ମୋ ସାନ ଭାଇ ପାଖରେ ପହଞ୍ଚି ପାରିଲିନି।
କିନ୍ତୁ ଆଜି ସିନେମା ନୁହେଁ କି ଟିଭି ନୁହେଁ କି ସଙ୍ଗୀତ ଦୁନିଆ ନୁହେଁ, ଯାତ୍ରା ଦୁନିଆର ଦୁଇ ଜଣ ଷ୍ଟାର୍ସଙ୍କ ସହିତ ମନ ଖୋଲି କରିବା ଗପସପ। ଚାଲନ୍ତୁ ସ୍ୱାଗତ କରିବା ବାପି ପଣ୍ଡା ଏବଂ କୁନିକୁ। ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ ଗପସପରେ। Welcome, ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ନମସ୍କାର।
ବହୁତ ବଢ଼ିଆ।
ଆପଣ କେମିତି ଅଛନ୍ତି କୁନି? ଲୁକିଂ ବ୍ୟୁଟିଫୁଲ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବହୁତ ବଢ଼ିଆ।
ମୁଁ ଚାହିଁବି ଆଜି ଦିଲ ଖୋଲିକି ଆଜି ଆମେ ଗପସପ କରିବା। ଆଚ୍ଛା, ଆପଣ ଦୁଇ ଜଣ ମିଶିକି ବହୁତ ବହି କରିଛନ୍ତି, ତା ଭିତରୁ ପ୍ରଥମେ ଏଇ ଯୋଡ଼ିର ଗୋଟେ ଭଲ ଡାଇଲଗ ଶୁଣି ନେବା, ତାପରେ କଥା ହେବା।
ଆରେ ତମେ ଏମିତି ବୁଲି ବୁଲି ମୋତେ ଦେଖୁଛ କ'ଣ? ମୁଁ କୁନାଲ।
ତମେ କୁନାଲ?
ହଁ।
କୁନାଲ।
ହଁ, ଆରେ ବାବା, ନାହିଁ ନାହିଁ, ଦରକାର ନାହିଁ, ଆରେ ସେସବୁ କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ସ୍ୱାମୀଙ୍କ ପାଦ ଧୂଳି ତ ସ୍ତ୍ରୀ ପାଇଁ ବଡ଼ ଦାଣ୍ଡର ଧୂଳି।
ସ୍ୱାମୀ ସ୍ତ୍ରୀ।
ଆରେ ତମେ ଏମିତି ହସୁଛ କାହିଁକି?
ହସୁଛି ଏଇଥିପାଇଁ ଯେ ଆମ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନର ଆୟୁଷ ବହୁତ କମ୍।
ମାନେ?
ସବୁ ମାନେ ପଚରା ଯାଏନି ନନ୍ଦିନୀ କି, ସବୁ ମାନେର ଉତ୍ତର ବି ନଥାଏ।
ଏ ମାନେର ଉତ୍ତର ତମକୁ ଦବାକୁ ହବ କୁନାଲ। କୁହ କୁନାଲ, ତମେ କାହିଁକି ଏମିତି କହିଲ?
ଆଚ୍ଛା, ତା ପୂର୍ବରୁ ତମେ ମୋତେ କୁହ, ତମେ ଆଗରୁ କାହାକୁ ଭଲ ପାଇଛ?
ମାନେ?
ମାନେ ବାବା ପାଇଁ କଥା ଦେଇଛ?
ଆଜି ପରି ରାତିରେ ତମେ କଥା କାହିଁକି ପଚାରୁଛ?
ପଚାରୁଛି ଏଇଥିପାଇଁ ଯେ ମୁଁ ତମ ମନ ପସନ୍ଦର ବର ସହିତ ବାହାଘର କରେଇଦେବି।
ବନ୍ଦ କର। କୋଉ ସ୍ତ୍ରୀ କ'ଣ ତା ସ୍ୱାମୀ ମୁହଁରୁ ଏମିତି କଥା ଶୁଣି ସହିପାରେ ଯେ ମୁଁ ସହିବି?
ହେଲେ ମୁଁ ଗୋଟେ ଏମିତି ସ୍ୱାମୀ, ଏ ପ୍ରସ୍ତାବ ଦେବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ ନନ୍ଦିନୀ।
ମତେ ନେଇ ସଂସାର କରିବାକୁ ତମର ଯଦି ଇଚ୍ଛା ନଥିଲା, ତାହେଲେ ତମେ ମୋତେ ବାହା ହୋଇଥିଲ କାହିଁକି?
ତମେ ଜାଣିଛ କି ନାହିଁ ସେ କଥା ମୁଁ ଜାଣେନି, କିନ୍ତୁ ମୁଁ ତମକୁ ବାହା ହେଇଛି ମାତ୍ର ମାସକ ପାଇଁ।
ସମସ୍ତେ ତ ସାରା ଜୀବନ ପାଇଁ ବାହା ହୁଅନ୍ତି, ତମେ ମୋତେ ମାସକ ପାଇଁ ବାହା ହେଲ କେମିତି? ଇଏ କି ଅଜବ ନିୟମ, ଇଏ କି ବିଚିତ୍ର ଚିନ୍ତାଧାରା!
ଆରେ ବାବା, ମୁଁ ଯେତେବେଳେ ସମସ୍ତଙ୍କଠୁ ଅଲଗା, ମୋ ଚିନ୍ତାଧାରା ବି ଅଲଗା ରହିବା ଦରକାର ନା।
ତମ ଖିଆଲି ପାଇଁ, ତମ ଡାଡିଙ୍କର ପାଗଳାମି ପାଇଁ ତମେ ମୋତେ ବଳି ପକେଇଦେଲ ନା? ମୋ ଭାଗ୍ୟ ତ ଖରାପ, ଦୋଷ ଦେବି କାହାକୁ? ମୁଁ ଚାହିଁଥିଲି ସାରା ଜୀବନ ଅବିବାହିତ ରହିଯିବାକୁ, ହେଲେ ମୋ ଇଚ୍ଛା ବିରୁଦ୍ଧରେ, ମୋ ଅପାର ଅଜାଣତରେ ଜୋର ଜବରଦସ୍ତ ତମ ସହିତ ମୋ ବାହାଘର କରେଇ ଦିଆଗଲା। ଏବେ ମୁଁ କାନ୍ଦିବି, ଏମିତି କାନ୍ଦିବି ଯେ ମୋ ଲୁହ ଆଉ କେହି ବି ଦେଖିପାରିବେନି।
ନାଇଁ ନନ୍ଦିନୀ, ନାଇଁ, ମୁଁ ତମକୁ କାନ୍ଦିବାକୁ ଦେବିନି ନନ୍ଦିନୀ, ମୁଁ ତମକୁ କାନ୍ଦିବାକୁ ଦେବିନି। ଆମେ ଗପ ସପରେ ବସିଛେ ନା, କାନ୍ଦିବା ଏତେ ଠିକ୍ ହବନି ୟାର।
ଆଚ୍ଛା, ଅନ୍ ଷ୍ଟେଜ୍ ୱାଇଫଙ୍କ ସହିତ ଇଣ୍ଟରାକ୍ସନ,
ହଁ, ସେଠି ଯଦି ଆମେ ପରିଶ୍ରମ ଠିକ୍ ସେ କରୁଥିବୁ, ଏଠି ଆଉ ଟେନସନ୍ ନେବାର ନାହିଁ।
ତାହେଲେ ସେ ଡାଇଲଗ ପୁଣି ଥରେ ଏଇ ଯୋଡ଼ିକୁ ନେଇକି ଟିକେ ଗୋଟେ ଦେଖିବା, ଗୋଟେ ଝଲକ।
ମୋର ତ ଖାଲି ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି। ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି।
କ'ଣ ତମ ନାଚ ଦେଖିଦେଲି ବୋଲି ତମକୁ ଲାଜ ଲାଗିଲା?
ନାଇଁ ନାଇଁ ନାଇଁ, ସେ କଥା ନୁହେଁ। ମା ଯେଉଁଦିନଠୁ କହିଲାଣି କାହ୍ନା ସହିତ ନନ୍ଦିନୀର ବାହାଘର ହବ, ବିଶ୍ୱାସ କଲ ମୋର ସବୁ ଭୁଲ ଭାଲ ହେଇଯାଉଛି।
ହଁ।
ହଁ, ଭାତ ଖାଇଲା ବେଳକୁ ହାତରୁ ଭାତ ଖସି ପଡ଼ୁଛି।
ହଁ।
ରାସ୍ତାକୁ ଗଲାବେଳକୁ ଯେତେ ସବୁ ସୁନ୍ଦରୀ ଝିଅ ଯାଉଛନ୍ତି ତାଙ୍କୁ ଖାଲି ବଲ ବଲ କରି ଅନଉଛି।
ହଁ।
ଭାବୁଛି ଏ ମୋ ଭାବି ସ୍ତ୍ରୀ ନନ୍ଦିନୀ ଠାରୁ ସୁନ୍ଦରୀ ହେବ। ନା, ମୋ ନନ୍ଦିନୀ ଠାରୁ ବି ସୁନ୍ଦରୀ ଏ ଜଗତର ଆଉ କେହି ନାହିଁ। ତେଣୁ ମୋତେ ଏଠି ପଇସା ବି ଆରେଞ୍ଜମେଣ୍ଟ କରିବାକୁ ହେବ, ସେଠି ଯାଇକି କ'ଣ କରିବି କ'ଣ ନାହିଁ, ଖାଲି ମୁଁ ପଇସା ପଠେଇ ଚାଲିଲି। କିନ୍ତୁ ମୋ ସାନ ଭାଇ ପାଖରେ ପହଞ୍ଚି ପାରିଲିନି। ସେ ଦେଖିକି ମୋତେ ଖାଲି ବଲ ବଲ କରି ଅନେଇଛି, କାନ୍ଦି ପକେଇଲା ଏମିତିଆ, ଆଖିରୁ ପାଣି ଭରି ଯାଉଛି। ହାତର ମୋମେଣ୍ଟଟା ମୁଁ ଦେଖିଲି, ସେମାନେ ମୋତେ ଧରିବା ପାଇଁ ଚେଷ୍ଟା କରୁଛି। ମୁଁ ଧରିଲି, ତା ହାତକୁ ଧରିଲି, ତା ମୁହଁରେ ମୁଁ କହିଲି କିଛି ନାହିଁ, ମୁଁ ପହଞ୍ଚିଗଲି ନା, ନିଶ୍ଚୟ ଭଲ ହେଇଯିବ। କିନ୍ତୁ ଧୀରେ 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 ସେ ଆଖିଟା ଖୋଲା ଥିଲା, ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। ମୋ ଜୀବନର ବହୁତ ବଡ଼ ଅଫସୋସ, ଜଲିଉଡ଼ରେ ମୁଁ ପାଇଛି ମୋ ଦର୍ଶକମାନଙ୍କର ତାଳି ଗାଳି, ହରେଇଛି ମୋ ସାନ ଭାଇକୁ। ଭଲ ଭାଇଟେ ହେଇପାରିଲିନି,
ତାଙ୍କ ପାଖରେ ନଥାଇକି ବି ଆପଣ ତାଙ୍କ ପାଖରେ ଥିଲେ,
କିନ୍ତୁ ମୋ ମନରେ ଏଇ ଚିନ୍ତାଟା ବସୁଛି ଯେ କି ମୋ ବିଶ୍ୱାସ ଯଦି ମୁଁ ଥାନ୍ତି ପାଖରେ, ହୁଏତ ମୋ ସାନ ଭାଇ ଆଜି ମୋ ପାଖରେ ଥାନ୍ତା।
ଏଇଟା ଗୋଟେ କଷ୍ଟର ମୁହୂର୍ତ୍ତ। କିନ୍ତୁ ଏଇଠୁ ଇଏ ତ ଗଲା ପରିବାରରେ ଟିକେ ଟିକେ ଦୁଃଖର କଥା, ତା ଭିତରେ ବି କୋଉଠି ନା କୋଉଠି ଖୁସି ଆମେ ବି ଖୋଜିଥାଉ, ଆନନ୍ଦ ଖୋଜିଥାଉ ପରିବାର ଭିତରେ, ନିଜ ଫ୍ୟାମିଲି ଭିତରେ।
ବାସ୍ ତା ଝିଅ, ମୋ ମାମୁନି, ମୋ ମା।
ତା ଝିଅ,
ସେ ମୋ ମା।
ଆପଣଙ୍କ ମା ମାନେ?
ମୋର ଗୋଟେ ଭଲ ଅଭ୍ୟାସଟେ ଅଛି, ପାନ ଖାଇବାଟା।
ହଁ, ଆଚ୍ଛା, ଆପଣଙ୍କ ମା ଆପଣଙ୍କୁ ରୋକନ୍ତି, ଟୋକନ୍ତି।
ମୋ ମା ମାନେ ମୋର ସେ ଝିଅ ଯେଉଁ ଦୀପୁର, ଯେଉଁ ମୋ ସାନ ଭାଇର ଝିଅ, ଯେତେବେଳେ ପାନ ଖାଇକି ଯିବି ସେ ଆଗେ ମୋ କାନଟା ମୋଡ଼ିଦେବ।
ହଁ।
କାହିଁକିନା ସେ କହୁଛି ତମ ଅଣ୍ଡା ଷ୍ଟେଜ୍ ରହୁଛ, ପାନ ଖାଇଲା ବେଳକୁ ଦାନ୍ତଟା ଲାଲ ଦେଖାଯାଉଛି, ଭଲ ଦେଖାଉନି ତ।
ଆଚ୍ଛା କୁନି, ବାହାଘର ହେଲାଣି 9 ବର୍ଷ, ରାଇଟ୍? 9 ବର୍ଷ ଭିତରେ କେବେ ଝଗଡ଼ା ହେଇଛି ନିଜ ପତିଦେବଙ୍କ ସହିତ ଘରେ?
ନା, ଚିନ୍ତା ମାନେ କେବଳ ପାନ ସଫଲ ପାଇଁ ହିଁ ଝଗଡ଼ା ହୁଏ ଆମ ଭିତରେ, କି ପାନ ବହୁତ ଖାଉଛନ୍ତି, ସଫଲ ବହୁତ ଖାଉଛନ୍ତି, ଏଇଥିପାଇଁ, ନହେଲେ ଆଉ କିଛି ପାଇଁ ଝଗଡ଼ା ହୁଏନି।
ଭାବିଲେଣି, ଚିନ୍ତା କରୁଛନ୍ତି, ମାନେ କେବେ ହେଇନି? Don't tell me. ହଁ, ମତେ ଲାଗୁଛି ବାହାଘର ହେଇନି ଆଙ୍କର।
I feel ତାଙ୍କର ବାହାଘର ହେଇନି। କୁନି, ଆପଣଙ୍କର 9 ବର୍ଷ ଭିତରେ କେବେ ଝଗଡ଼ା ହେଇନି। ମା ତୁଝେ ସଲାମ, ମାନିଗଲି। ଫେଭରେଟ୍ ଡାଇଲଗ ନିଜେ ଯୋଉଟା ଆପଣଙ୍କର ପସନ୍ଦ, ସେଇ ଡାଇଲଗ ଟିକେ।
ଆରେ, ତମେ ତ ହଉଛ ଏ ପରିବାର ଟୀକା, ତେଣୁ ବିଜରେ ଟୀକା ନ ପିନ୍ଧି ପରାଜିତ ଗୋଲାମ କାହିଁକି ହେଇଯାଉଛ ଭିଣେଇ? ଯାଅ ଭିଣେଇ ରାଜା, ଘରେ ମହାରାଣୀ ଆଖିରେ ଲୁହ ଗଡ଼େଇ ମାନ ମାରି ବସିଛନ୍ତି, ତାଙ୍କ ଆଖିରେ ଲୁହ ପୋଛି ଦେଇ ମୋର ହସ ଭରିଦିଅ। ଏଇ ନବାଗତା ବିବି ସାହେବକୁ ସାଦରରେ ଘର ଭିତରକୁ ପାଛୋଟି ନେବାର ବ୍ୟବସ୍ଥା କର। ଏ ରାଜୁ ଜୋକର କେବଳ ତମକୁ ହାତ ଯୋଡ଼ି ଅନୁରୋଧ କରୁନି, ତମ ଚରଣ ତଳେ ସେ ଗୁହାରି କରୁଛି। କାହିଁକି ନା ଇଏ ପରା ହେଉଛି ରଙ୍ଗ ବଜାର, ଆଉ ରଙ୍ଗ ହେଉଛି ଜୋକର।
ଜୀବନରେ ଏମିତି ଗୋଟିଏ ଜିନିଷ ଯାହାକି ଆପଣଙ୍କ ଜୀବନକୁ ବଦଳେଇ ଦେଲା?
ମୋ ମା ହବାଟା।
ଏମିତି କିଛି ଘଟଣା ଯାହାକି ଆପଣଙ୍କୁ ବହୁତ ଦୁଃଖୀ କରିଛି, ବହୁତ କାନ୍ଦିଛନ୍ତି ଆପଣ ହୃଦୟ ଖୋଲିକି?
ମୋ ପୁଅକୁ ଯେଉଁଦିନ କଟକ ମେଡ଼ିକାଲରୁ ଫେରାଇ ଦେଇଥିଲେ, ସେଇଦିନ ମୁଁ ବହୁତ କାନ୍ଦିଛି।
ଆଜି ବି କାନ୍ଦନ୍ତି ସେ ମୁହୂର୍ତ୍ତ ମନେ ପଡ଼େ?
ହୁଁ, ବହୁତ। ମୋ ପୁଅ ମାନେ ପୁରା ସିରିୟସ୍ ହେଇଗଲା ତ କ'ଣ ହେଇଛି ଡକ୍ଟର କିଛି ଜାଣିପାରିଲେନି, ଇଏ ସେତେବେଳେ ପାଖରେ ନଥାନ୍ତି। ସେଇଦିନ ମୋ ପାଇଁ ବହୁତ ଦୁଃଖ ଥିଲା।
ଯଦି ଆପଣଙ୍କୁ କୁନି ଫୋନ୍ ଦିଆଯାଏ, ଗୋଟେ ଫୋନ୍ ମୁଁ ଦେବି ଆଉ ତିନୋଟି କଲ୍ କରିବାକୁ କୁହା ହୁଏ, ପ୍ରଥମ କଲ୍ କାହାକୁ କରିବେ?
ପ୍ରଥମେ ତ ମୋ ଶାଶୁଙ୍କୁ,
ସେକେଣ୍ଡ କଲ୍?
ମୋ ପୁଅକୁ,
ଥାର୍ଡ କଲ୍?
ମୋ ବାପା ମାଆଙ୍କୁ, ଆମ ଘରେ ଭାଇ ଭାଉଜ ସମସ୍ତଙ୍କୁ।
ସମସ୍ତଙ୍କୁ। ସ୍ୱାମୀ ନାହାନ୍ତି ଲିଷ୍ଟରେ।
ସ୍ୱାମୀ ପାଖରେ ରହୁଛନ୍ତି ନା।
ଓହୋ, ସେ ତ ଡାଇରେକ୍ଟ କଣ୍ଟାକ୍ଟ ଆଉ direct telecast, direct conversation. Okay, ଏବେ ଆପଣ କେତେ ଖୁସି ଆପଣଙ୍କ ପ୍ରଶ୍ନ ଉତ୍ତରରୁ ଜାଣିବା। ନିଜକୁ ଆପଣ 10ରୁ କେତେ କେତେ ମାର୍କସ୍ ଦେବେ? ଜଣେ ମଣିଷ ଭାବେ ନିଜକୁ ଆପଣ 10ରୁ କେତେ ରେଟିଂ ଦେବେ?
1।
1। ଆଚ୍ଛା, ବାପା ଭାବେ?
5।
5, ବଢ଼ିଲା ଟିକେ। ଓକେ, ପୁଅ ଭାବେ?
9।
ସ୍ୱାମୀ ଭାବେ? ସିନା ତାନ କେ କେତେ? 10?
10।
10। ଆହା, କି ଖୁସି! ଅଭିନେତା ଭାବେ?
ଅଭିନେତା ଦର୍ଶକ କହିବେ।
ସବୁ ଆକ୍ଟରକୁ ଆପଣଙ୍କ ଭିତରେ ରଖିଛନ୍ତି ତାହେଲେ।
ସବୁଗୁଡ଼ା କ୍ୟାରେକ୍ଟର ମୋତେ କରିବା ପାଇଁ ପଡ଼ୁଛି, ଗାମଛା ପକେଇ କରିବାକୁ ପଡ଼ୁଛି, ଇନ୍ସପେକ୍ଟର ବି କରିବାକୁ ପଡ଼ୁଛି, ଗୁଣ୍ଡା ବି କରିବା ପାଇଁ ପଡ଼ୁଛି।
ବାह! ଆପଣଙ୍କ ପାଇଁ ଖାଦ୍ୟଟା ଇମ୍ପୋର୍ଟାଣ୍ଟ ନା ଫିଟନେସ୍ ଇମ୍ପୋର୍ଟାଣ୍ଟ?
ଫିଟନେସ୍।
ଫିଟନେସ୍ ପାଇଁ କ'ଣ କରନ୍ତି?
ପ୍ରାଣାୟାମ କରେ। ଡାଇଟିଂ କରେ।
ସମୟ ପାଆନ୍ତି?
Why not? ସମୟ ତ ମୋର ନା।
ନିଶ୍ଚୟ, କିନ୍ତୁ ସମୟ ବି ଆମର। ଗପସପ କରି ଆପଣ ଦି ଜଣଙ୍କ ସହିତ ବହୁତ ଭଲ ଲାଗିଲା। କୁନି, ଆଜି ଗପସପର ଏଇ ଏପିସୋଡକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ନିଜର ସ୍ୱାମୀଙ୍କ ପାଇଁ କୋଉ ଗୀତର ଦି ଲାଇନ୍ ଗାଇବାକୁ ଚାହିଁବେ ପୁରା ଦୁନିଆ ଆଗରେ? ହଁ।
ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ।
ବାସ୍, ରହିଛି ମନ ସେଇଠି ଆଉ।